ରାଜ୍ୟରେ 90 ନୂଆ କରୋନା ପଜିଟିଭ୍ ଚିହ୍ନଟ, ଲୋକାଲ କେସ୍ 11। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 25, ଆକ୍ରାନ୍ତଙ୍କ ସଂଖ୍ୟା 2478। ସେପଟେ ଦେଶରେ 24 ଘଣ୍ଟାରେ 260 ଜଣଙ୍କ ମୃତ୍ୟୁ। କେନ୍ଦ୍ର ପ୍ରତିରକ୍ଷା ସଚିବ ବି କୋଭିଡ ଆକ୍ରାନ୍ତ। ରଣକ୍ଷେତ୍ର ପାଲଟିଲା ପଲ୍ଲୀସଭା। ଭଦ୍ରକ କୋଡ଼ଗମ୍ଭୀର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 3 ଗୁରୁତର। କରୋନା କଟକଣା ସମୟରେ ସ୍ଥାନୀୟ ସରପଞ୍ଚ ଓ ପିଓଙ୍କ ଉପସ୍ଥିତିରେ ଚାଲିଥିବା ପଲ୍ଲୀସଭାକୁ ବିରୋଧ କରିବାରୁ ଗଣ୍ଡଗୋଳ। ଅମ୍ପନ ବାତ୍ୟାଜନିତ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ କ୍ଷେତ୍ର ଅନୁଧ୍ୟାନ ଆରମ୍ଭ। ଆସନ୍ତାକାଲି ଯିବେ ଭଦ୍ରକ ଓ ଜଗତସିଂହପୁର। ପୂର୍ବରୁ ଆକାଶମାର୍ଗରୁ ଅନୁଧ୍ୟାନ କରିଥିଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ା ଗୋଟିଏ ପରିବାର ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଗଲା ମା ଓ ଝିଅଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ରାସ୍ତା ଦୁର୍ଘଟଣାରେ ଗୁରୁତର ପୁଅର ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ ପରେ ମ୍ରିୟମାଣ ହୋଇ ଚରମ ପଦକ୍ଷେପ ନେଇଥିବା ସୂଚନା। ଶ୍ରୀମନ୍ଦିରରେ ଶେଷ ପର୍ଯ୍ୟାୟରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ପ୍ରସ୍ତୁତି। ଆଜି ରାତି 1ଟାରୁ ପହଣ୍ଡି, ସକାଳ 7:30ରୁ 9:30 ଭିତରେ ଜଳବିଜେ ନେଇ ନୀତି ନିର୍ଘଣ୍ଟ। ବଡ଼ଦାଣ୍ଡରେ ଭକ୍ତଙ୍କ ପ୍ରବେଶ ରୋକିବାକୁ 144 ଧାରା। ଆମେରିକାର ରାଜଧାନୀ ୱାଶିଂଟନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅପମାନ। ବିକ୍ଷୋଭ ବେଳେ ପ୍ରତିମୂର୍ତ୍ତି ଭାଙ୍ଗିଲା ଆନ୍ଦୋଳନକାରୀ। ତଦନ୍ତ ଆରମ୍ଭ। କ୍ଷମା ମାଗିଲେ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ। ଏବଂ ଆଧୁନିକ ଯୁଗରେ ବି ବଞ୍ଚିଛି ଗୁରୁ ଶିଷ୍ୟ ପରମ୍ପରା। ଢେଙ୍କାନାଳ ଜୋରନ୍ଦା ଗାଦିରୁ ନବରଙ୍ଗପୁର ପ୍ରାୟ 500 କିଲୋମିଟର ଚାଲି ଚାଲି ଭାରରେ ମହିମାଧର୍ମୀ ଗୁରୁଙ୍କୁ ବୋହି ନେଲେ ଦୁଇ ଶିଷ୍ୟ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।